ଆଜି ତ ଭୋଟ, ଆଜି ଜଣାପଡ଼ିବ ସବୁ। ଏ ତ ମିଥ୍ୟା କପୋଳ କଳ୍ପିତ କାହାଣୀ କହିଲେ କି ସେଥିରେ କିଛି ମୂଲ୍ୟ ଅଛି ତା ଦେହରେ?
ତିନିଟା ଯାକ ଜିତିବେ ନା, ଚିନ୍ତା କ'ଣ ଅଛି ତାଙ୍କର? ଆଉ କ'ଣ ବିଜୁ ଜନତା ଦଳର କିଛି ଅଛି କି? ତାଙ୍କ ଭିତରେ ପୁରା ବିଦ୍ରୋହ ଚାଲିଛି, ଗଣ୍ଡଗୋଳ ଚାଲିଛି, ପିଟାପିଟି ସବୁ ଚାଲିଛି। କଂଗ୍ରେସର ବି ବେଙ୍ଗଲୋରରେ ପିଟାପିଟି ଗଣ୍ଡଗୋଳ ଚାଲିଛି। ସେଥିପାଇଁ ତାଙ୍କର କିଛି ଅସ୍ତିତ୍ୱ ନାହିଁ। ଭାରତୀୟ ଜନତା ପାର୍ଟି ତିନିଟା ଖାଇବ ବହୁତ ଭୋଟ। ଆଉ କ'ଣ ଅଛି ଅସ୍ତିତ୍ୱ କହୁନ? ପିଟାପିଟି ହେଉଛନ୍ତି ଖାଲି ତାଙ୍କ ଭିତରେ, ଗଣ୍ଡଗୋଳ ପିଟାପିଟି ଏସବୁ ଚାଲିଛି।
ହଁ, ଆମେ ନିଶ୍ଚିତ ବିଜୟ ଆଡ଼େ ଯାଉଛୁ। ଆଉ ଆମେ କୁଆଡ଼େ ଲୁଚିକି ରଖିଲୁ? ଆମେ ଜାଣିନାହିଁ। ସେମାନଙ୍କର ଲୋକମାନେ ଯାଉଛନ୍ତି କି ତାଙ୍କ ବିରୁଦ୍ଧରେ, ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆମେ ସେଥିରେ କ'ଣ କରିପାରିବୁ? ଆମର କିଛି ଭୂମିକା ନାହିଁ।
ନିଶ୍ଚୟ ଆମର ସମସ୍ତେ ଠିକ୍ ଅଛନ୍ତି ଆଉ ନିଶ୍ଚୟ ଆମର ଯେଉଁ ୩ ଅଛନ୍ତି ପ୍ରାର୍ଥୀ, ସେ ୩ ପ୍ରାର୍ଥୀ ନିଶ୍ଚୟ ଭାବରେ ଜିତିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଜିତେଇବା ପାଇଁ ଆପଣ ୪ ଜଣ ଲୋକଙ୍କୁ ପଠେଇଥିଲେ ଟଙ୍କା ଦେବା ପାଇଁ, ଯେଉଁମାନେ ବାଙ୍ଗାଲୋରରେ ଆରେଷ୍ଟ ହୋଇଛନ୍ତି କଂଗ୍ରେସ ଅଭିଯୋଗ।
ନାଇଁ, ଦେଖନ୍ତୁ, ସେସବୁ କାମ ଆମର କରେ ନାହିଁ। ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସେମାନେ ଜିତିବେ। ସେଥିପାଇଁ ଆମର କୌଣସି ପ୍ରକାର।